Hello everyone, welcome to my YouTube channel. ତ କିଛି ଦିନ ତଳେ ମୁଁ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୋ ମଟନର ରେସିପିଟି ସେୟାର କରିଥିଲି। ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି। ତ ମୁଁ ଏଇ ରେସିପିଟିରେ ବନେଇଥିଲି ଆଉ ଏଇଟା ଭଲ ହେଇଥିଲା କି ଖରାପ ହେଇଥିଲା, ତ ଚାଲନ୍ତୁ, ଫାଷ୍ଟ ଭିଡ଼ିଓ ବନେଇବା ପୂର୍ବରୁ ଆମେ ତା ରିଭ୍ୟୁଟା ନେଇଯିବା ଆଡ଼ଭୋକେଟ୍ ବାବୁଙ୍କଠୁ। ମଟନ୍ କେମିତି ହେଇଛି? ତ ତାଙ୍କୁ ତ ମଟନଟି ବହୁତ ହିଁ ଭଲ ଲାଗିଲା। ତ ଚାଲନ୍ତୁ, ଆମେ ରେସିପିଟି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଥିଲି ଦୁଇଟି ଶୁଖିଲା ଲଙ୍କା। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି ତ ଲଙ୍କା ପକାନ୍ତୁନି, ଖାଲି ନାଲି ଲଙ୍କା ଗୁଣ୍ଡ ପକାଇଦେବେ, ରାଗ କରିବା କିଛି ଦରକାର ନାହିଁ। ନହେଲେ ପଛରେ କଞ୍ଚା ଲଙ୍କା କାଟିକି ବି ପକାଇଦେଲେ ଚଳିବ। ତାପରେ ମୁଁ କିଛି ଜିରା ନେଇଥିଲି, ରସୁଣ ନେଇଥିଲି, ଅଦା ନେଇଥିଲି ଆଉ ଗୋଟିଏ ପିଆଜ ନେଇଥିଲି। ମଟନରେ ସବୁବେଳେ ରସୁଣ ଅପେକ୍ଷା ଅଦାର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିବେ ଆଉ ଚିକେନରେ ଅଦା ଅପେକ୍ଷା ରସୁଣ କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଫାଷ୍ଟ ତ ମଟନ୍ ଆସିଯାଇଥିଲା ଆଉ ୟାକୁ ମୁଁ ଧୋଇ ଦେଇଥିଲି। ମୁଁ ଆପଣଙ୍କୁ କହିଛି ଯେ ମୁଁ ଆଉ ଗୋଟେ ରେସିପିରେ ବନେଇବି ବୋଲି। ତ ମୁଁ ପ୍ରଥମେ ଏଥିରେ ଟିକେ ଲୁଣ ପକାଇ ଦେଇଥିଲି ଆଉ ଟିକେ ହଳଦୀ ପକାଇ ଦେଇଥିଲି ଆଉ ଟିକେ ତେଲ ବି ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଏଥିରେ ମୁଁ ବାଟିକି ରଖିଥିବା ମସଲାକୁ ପକେଇକି ତାକୁ ବି ଭଲ ଭାବରେ ଗୋଳେଇ ଦେଇକି ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଆପଣ ରୋଷେଇ କରିବା ଘଣ୍ଟେ ପୂର୍ବରୁ ଏଟାକୁ ଧୋଇକି ରେଡ଼ି କରିଦେବେ ଆଉ ଘଣ୍ଟେ ପାଇଁ ଟିକେ ମ୍ୟାରିନେଟ୍ କରିକି ରଖିଦେବେ। ଯଦି ଅଧିକ ବି ଟାଇମ୍ ଅଛି ରଖନ୍ତୁ, ଭଲ। ମୋ ପାଖରେ ଘଣ୍ଟାଟେ ଟାଇମ୍ ଥିଲା, ତ ମୁଁ ଘଣ୍ଟେ ହିଁ ରଖିଥିଲି। ଆଉ ଏବେ ମୁଁ ଖଡ଼ା ମସଲା ସବୁ ଯାକ ନେଇଯାଇଛି, ଆପଣମାନେ ଦେଖୁଥିବେ। ତା ସହିତ ଅଳ୍ପ ଟିକେ ଚିନି ନେଇଛି ଆଉ ଗୋଟିଏ ଶୁଖିଲା ଲଙ୍କା ନେଇଛି। ଆଉ ଏପଟେ ମୁଁ ଡିଶ୍ରେ କରିବି, ତ ଗୋଟେ ଡିଶ୍ଟାକୁ ଗ୍ୟାସ୍ରେ ବସେଇ ଦେଇକି ଡିଶ୍ଟାକୁ ପୁରା ଗରମ କରିଦେଇଥିଲି ଆଉ ସେଥିରେ ମୁଁ ଆବଶ୍ୟକତା ଅନୁସାରେ ତେଲ ନେଇଯାଇଥିଲି। ତ ତେଲରେ ପ୍ରଥମେ ମୁଁ ଟିକେ ଚିନି ପକାଇ ଦେଇଥିଲି ଆଉ ସେଇଟା ଚିନିଟା ଅଳ୍ପ କଲର୍ ଉଠିଗଲା ପରେ ଖଡ଼ା ମସଲା ଗୁଡ଼ାକ ମୁଁ ଯାହା ବି ନେଇଥିଲି ତାକୁ ବି ସବୁ ମୁଁ ପକାଇଦେବି ସେ ଗରମ ତେଲରେ। ଥଣ୍ଡା ତେଲରେ ବିଲକୁଲ ବି ପକାଇବେନି, ତା ବାସ୍ନାଟା ଆସିବନି। ତେଲଟା ଗରମ ହେଲେ ଏଇଟା ଆପଣ ଯଦି ସବୁ ଖଡ଼ା ମସଲା ପକାଇବେ ନା, ତ ବାସ୍ନାଟା ବହୁତ ହିଁ ବଢ଼ିଆ ଆସିବ। ତାପରେ ମୁଁ କାଟିକି ରଖିଥିଲି ପିଆଜ। ପିଆଜ କ୍ୱାଣ୍ଟିଟି ମୁଁ ଟିକେ ରସୁଣ ଆଉ ଅଦା ଅପେକ୍ଷା ହାଲକା ଅଧିକ ନିଏ। ଆଉ ଏବେ ମୁଁ ପିଆଜ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫ୍ରାଏ କରିଦେବି। ଏଗୁଡ଼ିକ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ନାଲି ଲଙ୍କା ଗୁଣ୍ଡ ନେବି ଆଉ ଗ୍ୟାସ୍ ଫ୍ଲେମ୍କୁ ମୁଁ ସେତେବେଳେ ସିମ୍ରେ ରଖିବି। ହାଇ କଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ, ତ ମୁଁ ସିମ୍ରେ ରଖିକି ତାକୁ ଭଲ ଭାବରେ ଗୋଳେଇ ଦେବି। ଯଦି ଆପଣଙ୍କ ଗ୍ୟାସ୍ଟା ପୁରା ହାଇରେ ବି ଥିବ, ତେଲ ଏକ୍ସେସ୍ ଗରମ ହେଇକି ଥିବ ନା, ତ କିଛି କଥା ନାହିଁ, ଆପଣମାନେ ଲଙ୍କା ଗୁଣ୍ଡଟାକୁ ପକାଇକି ତାପରେ ଅଳ୍ପ ପାଣି ପକାଇଦେବେ, ତ ସେଇଟା ଆଉ ପୋଡ଼ିବନି। ନହେଲେ ଆପଣ ଲଙ୍କାଗୁଣ୍ଡଟା ଯଦି ପଛରେ ବି ପକାଇବେ ଭଲ, କିନ୍ତୁ ତେଲରେ ଲଙ୍କାଗୁଣ୍ଡଟା ପକାଇବେ ମାନେ ତରକାରୀ ନାଲି ହେବା ସୁନିଶ୍ଚିତ। ତ ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ମଟନ୍ ଗୁଡ଼ିକୁ ମଧ୍ୟ ତା ଦେହରେ ପକାଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ମଟନରେ ତ ସବୁ ପ୍ରାୟ ପଡ଼ିଛି, ଲୁଣ, ହଳଦୀ, ମସଲା। ତ କେବଳ ଧନିଆ ପାଉଡ଼ର ଆଉ ମିଟ୍ ମସଲା ମୁଁ ପକାଇ ନଥିଲି। ତ ଏବେ ମୁଁ ସେଥିରେ କିଛି ମିଟ୍ ମସଲା ପକାଇବି ଆଉ ଧଣିଆ ପାଉଡ଼ର ପକାଇବି। ଧଣିଆ ଯଦି ମସଲାରେ ବି ବାଟି ଦେବେ ନା, ତ ପାଉଡ଼ର ପକାଇବା କିଛି ଦରକାର ନାହିଁ। ବଟା ମସଲାରେ ମୁଁ ନେଇନଥିଲି, ସେଥିଲାଗି ମୁଁ ଧଣିଆ ପାଉଡ଼ର ପକାଇକି ତାକୁ ଗୋଳେଇ ଦେଇକି ତାକୁ ସିମ୍ରେ ଘୋଡ଼େଇ ଦେଇକି ବସେଇଦେବି। ତ ସିମ୍ରେ 10ରୁ 12 ମିନିଟ୍ ମୁଁ ଏହାକୁ କଷିଦେବି। ତାପରେ 2ରୁ 3 ମିନିଟ୍ ମୁଁ ତାକୁ ହାଇରେ କଷିଦେଲା ପରେ ଫ୍ରାଏ କରିକି ରଖିଥିଲି ମୁଁ ଆଳୁ, ଆଳୁ ଗୁଡ଼ିକୁ ମଧ୍ୟ ମୁଁ ତା ଦେହରେ ପକାଇଦେବି। ତ ମଟନଟି ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ଗରମ ପାଣି ଦେଇଦେବି। ଏହାପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇକି ଟିକେ ଗରମ ମସଲା ପକାଇ ଦେଇକି ତାକୁ ଘୋଡ଼େଇକି ମୁଁ 15 ମିନିଟ୍ ପାଇଁ ତାକୁ ସିମ୍ରେ ବସେଇଦେବି। ଏବେ ମଟନଟି ଆପଣ ଦେଖିପାରୁଥିବେ, 15 ମିନିଟ୍ ପରେ ମୁଁ ଯେତେବେଳେ ଖୋଲିଲି ତ ଏଇଟା ପୁରା ଫୁଟି ଯାଇଛି। ଆଉ ଏଥିରେ ମୁଁ ଟିକେ କଞ୍ଚା ଲଙ୍କା ପକାଇବି ଆଉ ଟିକେ ଧନିଆ ପତ୍ର ପକାଇଦେବି। ତାପରେ ରେଡ଼ି କରିଦେବି ମୋ ଗରମା ଗରମ ମଟନ୍। ତ ଆପଣମାନଙ୍କୁ ମୋର କେଉଁ ରେସିପିଟି ଇଜି ଲାଗିଲା, ଫାଷ୍ଟ ଯେଉଁଟା ମୁଁ ପ୍ରେସର କୁକର୍ରେ ବନେଇଥିଲି ନା ଆଜି ଏଇଟା ଯେଉଁ ମୁଁ ବନେଇଲି? ତ ଆପଣମାନଙ୍କୁ ଯେଉଁଟା ବି ସୁବିଧା ଲାଗିବ ଆପଣମାନେ କରିବେ, ତ କିଛି ଅସୁବିଧା ନାହିଁ। ଏଇଆ ପ୍ରେସରରେ ଟିକେ ଶୀଘ୍ର ହେଇଯିବ ଆଉ ଡିଶ୍ରେ ଟିକେ ଟାଇମ୍ ଲାଗେ।
ତ ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ।